ଝାଲମୁଢ଼ି ଖାଇଲା ପାଇଁ ମେଳା। ଆଉ ଝାଲମୁଢ଼ି ଖାଇବେ, କୋଉଠି ପାମ୍ପଡ଼ ଖାଇବେ, କୋଉଠି ପଖାଳ ଭାତ ଖାଇବେ, କୋଉଠି ପାନିଆରେ ମୁଣ୍ଡ କୁଣ୍ଡେଇବେ, କୋଉଠି କିଏ ହାତ ଦେଖେଇଦେଲା, ହଟା ମୋ ଫଟୋ ଆସୁ। ଏଇ ତ ସରକାର, ଆଉ କ'ଣ କି?
କ'ଣ କରୁଛନ୍ତି? କେତେ କେସ୍ ହଉଛି?
ତୁରନ୍ତ ଆକ୍ସନ ନଉଛନ୍ତି, ଏନକାଉଣ୍ଟର କରୁଛନ୍ତି।
ଆକ୍ସନ ନେଇଗଲେ ଖାଲି ସେଇ ଆକ୍ସନଟା ନେଇଗଲେ ହେଇଯିବ କି? ସେ ସରକାର ଖାଲି ଗୋଟେ ପ୍ଲସ୍ ପଏଣ୍ଟ ଦେଖେଇଲେ ହବ ନାହିଁ। ସରକାରକୁ 100ଟା ଆକ୍ସନ ନେବା ପାଇଁ ହିଁ ଆମେ ଚୁଜ୍ କରୁଛୁ। ସରକାର ସେଇଟା କରୁଛି କି?
ନିର୍ଯାତନା, ଦୁଷ୍କର୍ମ ସବୁ ବଢୁଥିଲା, ବର୍ତ୍ତମାନ ତ ନାରୀମାନେ ସବୁ ସୁରକ୍ଷିତ ଅଛନ୍ତି, ଅସୁବିଧା କ'ଣ?
କ'ଣ ସୁରକ୍ଷିତ ଅଛନ୍ତି?
ମୁଖ୍ୟମନ୍ତ୍ରୀ କ'ଣ କହିବୁ? ମୁଖ୍ୟମନ୍ତ୍ରୀ ନିଜେ ଶୋଇଛି। ମୁଖ୍ୟମନ୍ତ୍ରୀ ଚେଇଁଥିଲେ ସିନା ତାକୁ କ'ଣ କହିବୁ? ମୁଖ୍ୟମନ୍ତ୍ରୀ
ଲୋକଙ୍କ ପାଖକୁ ଯାଉଛନ୍ତି, ବୁଲୁଛନ୍ତି, ଝାଲମୁଢି ଖାଉଛନ୍ତି।
ଝାଲମୁଢ଼ି ଖାଏ ତା ବାସ୍ ଖାଇ ମୋ ପାଟିରୁ ଆପଣ ଛଡ଼େଇ ନେଇଗଲେ। ସରକାର ଖାଲି ଖାଉଛି, ଶୋଉଛି, କିଛି କାମ ନାହିଁ ସାର୍।
ସୁନାର ଓଡ଼ିଶା ତିଆରି ହେବ ପରା କହୁଛନ୍ତି।
ସୁନାର ଓଡ଼ିଶା ଯେତେବେଳେ କେତେବେଳେ ହବ ସୁନାର ଓଡ଼ିଶା? ସୁନାର ଓଡ଼ିଶା
2036 ସୁଦ୍ଧା କି 47 ସୁଦ୍ଧା?
କିଛି ସରକାର କରିପାରିବନି। ଆମେ ବଞ୍ଚିଥିବୁ କି ସେତେବେଳେ? ସରକାର କିଛି କରିପାରିବନି।
ନାଇଁ, ସେ ସରଳ ମୁଖ୍ୟମନ୍ତ୍ରୀ ଯେ ସେ ଆଜି ଯୋଉ ଜିନିଷ ଗୁଡ଼ା କଲା, କ'ଣ ଏଇଟା ଠିକ୍ କଲେ?
ଆମେ ଯେହେତୁ ବେପାରଟା କରୁଥିଲୁ, ଆମେ ତ ଇନକମ୍ ଟ୍ୟାକ୍ସ ଦଉଥିଲୁ ନା ସରକାରଙ୍କୁ। ସରକାର ସେଥିପାଇଁ ତ ସୁଭଦ୍ରା କାଟି ଦଉଛନ୍ତି। କାହିଁ କାଟି ଦଉଛନ୍ତି?
ଅନ୍ୟାୟ କାମ। ଏ ଲୋକମାନେ ବଞ୍ଚିବେ କେମିତି? କେମିତି ଚଳିବେ? ଇଏ ତ ଲାଷ୍ଟକୁ ଚୋରି ଡକାୟତ କରିବେ।
ଡ୍ରେନ୍ ଉପରେ ଘର ହେଇଛି, ଦୋକାନ କରିଛନ୍ତି, ମାର୍କେଟ ବନ୍ଦ ହେଉଛି। ସେଇଟା ମୁଁ ସେ ଡ୍ରେନ୍ ଆସିକି ସରକାର ନିଜେ ଦେଖନ୍ତୁ, ଡ୍ରେନ୍ କୋଉଠି, ଦୋକାନ ଥିଲା କୋଉଠି, ସେଟା ଆମର କହିବାର ଅଛି। ଆଗରୁ ନବୀନ ସରକାର କ'ଣ ଭେଣ୍ଡିଂ ଜୋନ୍ ଦଉଥିଲେ, ତାପରେ ଯାହା କରୁଥିଲେ, ଘର ଯୋଉ ଭାଙ୍ଗିଛନ୍ତି ସେଟା ବି ସ୍ଥାୟିତ୍ୱ କରୁଥିଲେ, ତାପରେ ଯାହା ଆଟେମ୍ପ୍ଟ ନେଉଥିଲେ। କିନ୍ତୁ ଏ ସରକାର କ'ଣ କରୁଛି? କୌଣସି ଆଟେମ୍ପ୍ଟ ନେଉନାହାନ୍ତି, ଡାଇରେକ୍ଟ ଆସିକି ଭାଙ୍ଗି ଦେଉଛନ୍ତି। ପରିବର୍ତ୍ତନ କଲୁ ଆମେ, କିଛିଟା ନୂଆ ବି ପୁଣି ପରିବର୍ତ୍ତନ ଚାହୁଁଛୁ ନା। ଯେତେ ଯୁବଗୋଷ୍ଠୀ ଅଛନ୍ତି, ସିଏ ବି ଚାହୁଁଛନ୍ତି ନା ଆହୁରି କିଛି ଡେଭଲପମେଣ୍ଟ ହଉ। ଏଇଟା ଡେଭଲପମେଣ୍ଟ କୁହାଯାଏ ନା। ଏ ଯେଉଁ ଡେଭଲପମେଣ୍ଟ ସରକାର କହୁଛି, ଏଇଟା ଡେଭଲପମେଣ୍ଟ କୁହାଯାଏ ନା। ସରକାର ଯେଉଁଟା ନୂଆ ଡେଭଲପମେଣ୍ଟ ପାଇଁ ଆମେ ସରକାର ଚୁଜ୍ କରିଥିଲୁ, ସେଟା ଏଇଟା ସରକାର କରିପାରିନି। ନୂଆ ଡେଭଲପମେଣ୍ଟ ଯେଉଁଟା ଦରକାର ଥିଲା, ସେଇଟା କରିପାରିଲାନି ସରକାର।
ଭଙ୍ଗାରୁଜା ହେଇଛି।
ଭଙ୍ଗାରୁଜା ଏ ସବୁ ବେଆଇନ କାମ କରୁଛନ୍ତି।
କ'ଣ ବେଆଇନ କଲେ?
ବେଆଇନ କଲେ କ'ଣ? ଗୋଟା ଏଗୁଡ଼ା ପ୍ଲଟ୍ ଅଛି, ତାକୁ ମାପ ଚୁପ କିଛି କରିନାହାନ୍ତି। ଘର ଦ୍ୱାର ଗୁଡ଼ା ଦେଖୁନା କେମିତି ଭାଙ୍ଗି ଦେଇଛନ୍ତି। ଏଇଟା କ'ଣ ଠିକ୍ କରିଛନ୍ତି? ଏଇଟା ଅନ୍ୟାୟ ନୁହଁ? ତ ମାପୁନା, ନ ମାପିକି ଆମ କଥା ଶୁଣିବାର ନାହିଁ, ହଁ ଠିକ୍ ଅଛି ବୋଲି ବାଡ଼େଇକି ଭାଙ୍ଗି ଦେଇ ଚାଲି ଯାଉଛନ୍ତି।
ଆପଣଙ୍କ କଥା ଶୁଣିଲେନି?
ନାଇଁ।
କିଏ ସେ ଯୋଉ ଏନଫୋର୍ସମେଣ୍ଟ ଫୋର୍ସ ଆସିଲେ, ଭାଙ୍ଗି ଦେଇ ପଳେଇଲେ?
ହଁ, କେହି ଶୁଣିଲେନି।
କିଛି ଆଗରୁ କହିନଥିଲେ?
ହଁ, ଆଗରୁ କାଲି ତ ସନ୍ଧ୍ୟାବେଳେ ଖାଲି ଚିହ୍ନ ଦେଇକି ଆଜି ସକାଳେ ଆସି ଭାଙ୍ଗିଦେଲେ। ଖରାରେ ଆମେ କେଉଁଠି ଜିନିଷ ବି ନେଇପାରିଲୁନୁ, ଆଉ ସବୁ ବାଡ଼େଇ ବୁଡ଼େଇ ଗୁଣ୍ଡା କରିଦେଲେ। ଆଉ
କ'ଣ ଆପଣଙ୍କର କ୍ଷତି ହେଇଛି?
ସବୁ ତ କ୍ଷତି ହେଇଛି, ଜିନିଷ ପତ୍ର, ପାଇପ୍, ଗେଟ୍, ଇଏ ସବୁ ତ ଯେତେ ପ୍ରକାର ଜିନିଷ ସବୁ, ଆଉ ସେ ସବୁ ପଥର ତଳେ, ଇଟା ତଳେ ସବୁ ରହିଲା ଆଉ।
ଆପଣ ବର୍ତ୍ତମାନ ସରକାର ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଲୋକଙ୍କର ସରକାର, ଅତି ସରଳ ମୁଖ୍ୟମନ୍ତ୍ରୀ। ଆପଣ ତାଙ୍କୁ କ'ଣ କହିବେ? ଭିଡ଼ିଓ ମାଧ୍ୟମରେ କ'ଣ ଆପତ୍ତି କରିବେ? କ'ଣ ଆପଣଙ୍କର ଦାବି?
ନାଇଁ, ସେ ସରଳ ମୁଖ୍ୟମନ୍ତ୍ରୀ ଯେ ସେ ଆଜି ଯୋଉ ଜିନିଷ ଗୁଡ଼ା କଲା, କ'ଣ ଏଇଟା ଠିକ୍ କଲେ? ଆଉ ଯଦି ଠିକ୍ କଲେ, ତା ପାଇଁ ଯେତିକି କ୍ଷତି କରିଛି ସେ କ୍ଷତିର ପୂରଣ ଦଉ। ଏଇଟା ଅନ୍ୟାୟ କରିବେ, ଅନ୍ୟାୟ କାମ। ଏ ଲୋକମାନେ ବଞ୍ଚିବେ କେମିତି? କେମିତି ଚଳିବେ? ଇଏ ତ ଲାଷ୍ଟକୁ ଚୋରି ଡକାୟତ କରିବେ। ବାଟଘାଟ ରୋଡ଼ ଘାଟରେ ଚଲେଇ ଦେବେନି ଲୋକଙ୍କୁ, ବାଡ଼େଇକି ଭାଙ୍ଗିକି ଇଏ କରିବେ। ଏ ବେକାରୀ ଯୁବକ ସବୁ।
ଏଇଟା ତ ଅପରାଧ ବଢିବ ତାହେଲେ।
ଅପରାଧ ନିଶ୍ଚିନ୍ତ ବଢ଼ିବ, ମାନେ ବଢ଼ିବ ମାନେ ଏଠି ଆଉ ଇଏ ନାହିଁ, ଏଠି ଲାଇନ୍ ନାହିଁ, ପାଣି ନାହିଁ, ସବୁ ସୁବିଧା ଅନ୍ଧାରିଆ ରହି ଏଠି ତ ଦିନ ଦ୍ୱିପହରେ ଚୋରି ଡକାୟତ ହବ ଆଉ।
କ'ଣ କହିବେ ଭାଇନା? ସ୍ଥାନୀୟ ଲୋକଙ୍କର ଯୋଉ କ୍ଷୋଭ ଆମେ ବାରି ପାରୁଛୁ, ଆପଣ ତାଙ୍କ ହିତକାଂକ୍ଷୀ, କ'ଣ କହିବେ? ଯୋଉ ଲୋକ କହୁଛନ୍ତି ଯଦି ସରକାର ଦାବି ନ ଶୁଣନ୍ତି ଚୋରି ଡକାୟତି ବଢିବ, ଅପରାଧ ବଢିବ, ଯୁବପିଢ଼ି ପଥଭ୍ରଷ୍ଟ ହେବେ, କ'ଣ କହିବେ?
ବେକାରୀ ଯୁବକ ନିଯୁକ୍ତି ହେବା ପାଇଁ ଗୋଟେ ବାଟ ତିଆରି କରିଥିଲେ, ନିଜେ ଖଟୁଥିଲେ, ଖାଉଥିଲେ ଏବଂ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ସରକାର ଯେଉଁ କଲେ, ସରକାରଙ୍କର ଅନେକ ଯୋଜନା ଅଛି। ଏଠି ଗୋଟେ ଓଭରବ୍ରିଜ୍ ହେଇପାରୁନାହିଁ, ସରକାର ଆ ପ୍ରତି ଧ୍ୟାନ ଦେଉନି। ଏଠି ଶୀତଳ ଚାଷୀ ଅଞ୍ଚଳ, ଶୀତଳ ଭଣ୍ଡାର ହେଇପାରୁନାହିଁ, ଆ ପାଇଁ ଧ୍ୟାନ ନାହିଁ। କିନ୍ତୁ ଏଇ ଯେଉଁ ଆସୁଛି ଗରିବ ସାଧାରଣ ଖଟିଖିଆ ଲୋକଙ୍କର ପେଟକୁ ନାତ ମାରିକି ଯେଉଁ ଘର ଭଙ୍ଗା ହେଲା, ଏଇଟା ଆଦୌ ଠିକ୍ ନୁହଁ। ଜନ ଅସନ୍ତୋଷ ବଢ଼ିବ, ଆ ଦ୍ୱାରା ସରକାର ନିଶ୍ଚିତ ହଇରାଣ ହେବ ନିଶ୍ଚିତ।
କ'ଣ କହିବେ ଭାଇନା? ଯେ ଏଇ ଭଙ୍ଗାରୁଜା ସବୁ ସରକାର କହୁଛନ୍ତି ଆମେ ଜବରଦଖଲ ଉଚ୍ଛେଦ କରୁଛୁ, ଆପଣ କ'ଣ କହିବେ?
ଆମେ ଲୋକଙ୍କ ସରକାରକୁ ସ୍ୱାଗତ କରୁ। ଲୋକଙ୍କ ସରକାର ଯେହେତୁ ସରଳ ମୁଖ୍ୟମନ୍ତ୍ରୀ, ମାନେ ସମସ୍ତେ କହୁଛନ୍ତି ଲୋକମାନଙ୍କର ସରକାର, ତେଣୁକରି ଏଠି ଲୋକମାନଙ୍କର ଦାବିକି ସରକାର ପୂରଣ କରିବା ନିହାତି ଦରକାର। ତେଣୁକରି ଏ ଯେଉଁ ଭଙ୍ଗାରୁଜା ହେଇଛି ଏଠି ଆଜ୍ଞା, ଯେଉଁ 30ଟା ଦୋକାନ ଭାଙ୍ଗିଛନ୍ତି, ଏମାନେ ସମସ୍ତେ ଶିକ୍ଷିତ ଯୁବକ ଯୁବତୀ, ବହୁତ ଲେଡ଼ିସ୍ ମାନେ ବି ଏଠି ଅଛନ୍ତି। ଗଭର୍ଣ୍ଣମେଣ୍ଟ ଲେଡ଼ିସ୍ ମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି।
ତେଣୁକରି ଏଠି ବହୁତ ଶିକ୍ଷିତ ନାରୀମାନେ, ଏଠି ବହୁତ ଶିକ୍ଷିତ ନାରୀ ବି ଏଠି 7-8ଟା ଦୋକାନ କରିଥିଲେ। କିଛି ଭଲ ଯୁବକମାନେ ବି ବିଟେକ୍ କରିଛନ୍ତି, MBA କରିଛନ୍ତି, ସେମାନେ ବି ଏଠି ବେପାର କରୁଥିଲେ। ଯାହାକି ଗଭର୍ଣ୍ଣମେଣ୍ଟଙ୍କ ସହଯୋଗରେ ସେ କେମିତି ଆଗକୁ ବଢ଼ିବେ। ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଥିଲେ, ଆମେ କୌଣସି ମାନେ ବେକାରୀ ଯୁବକ ରଖିଦେବୁନି ଏବଂ ଦାଦନ ଖଟିବାକୁ ଯିବୁନୁ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ଯେଉଁ ଯୁବକମାନେ ଏଠି ତାଙ୍କର ବାସ ହରେଇଲେ, ମାନେ ରୋଜଗାର ହରେଇଲେ, ତାଙ୍କୁ ସରଳ ମୁଖ୍ୟମନ୍ତ୍ରୀ ଥଇଥାନ କରନ୍ତୁ ଏବଂ ତାଙ୍କର ଉଚିତ ମାନେ ସେ କେମିତି ଠିକ୍ ମାର୍ଗରେ ଯିବେ, ସେଇଟା ଗଭର୍ଣ୍ଣମେଣ୍ଟ ନିହାତି ବୁଝିବା ଦରକାର।
ଦର୍ଶକ ବନ୍ଧୁ, ଇଏ ଯୋଉ କ୍ଷୋଭ, ଇଏ ଯୋଉ ଦାବି ଆପଣମାନେ ଦେଖୁଛନ୍ତି, ଆମ ସହିତ ଜଣେ ମ୍ୟାଡାମ ବର୍ତ୍ତମାନ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସରକାର ନାରୀ ବନ୍ଧନ ସୁରକ୍ଷା ଅଧିନିୟମ କଥା କହୁଛନ୍ତି, ନାରୀ ସୁରକ୍ଷାର କଥା କହୁଛନ୍ତି, ନାରୀ ବିକାଶର କଥା କହୁଛନ୍ତି, ନାରୀ ସ୍ୱାବଲମ୍ବୀ ହେବାର କଥା କହୁଛନ୍ତି। ଏଠି ଜଣେ ସ୍ୱାବଲମ୍ବୀ ହେବା ପାଇଁ ଜଣେ ମହିଳା ନିଜର ଅକ୍ଳାନ୍ତ ପରିଶ୍ରମ କରି, ନିଜର ସର୍ବସ୍ୱ ସମୟ ଦେଇକି, ନିଷ୍ଠାର ସହିତ ଏଠି ଗୋଟେ ଦୋକାନ କରିଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଥିଲେ। ତେବେ ମ୍ୟାଡାମ, କ'ଣ କହିବେ ଆପଣ? ଯାହା ଆମେ ଖବର ପାଉଛୁ, ଏଇ ଯୋଉ ଭଙ୍ଗାରୁଜା ହେଇଛି, ନୋଟିସ୍ ଦିଆହେଇନି ବୋଲି ଅନେକ ଲୋକ କହୁଛନ୍ତି, ଆପଣ କ'ଣ କହିବେ?
କିଛି ଦେଇନାହାନ୍ତି, ନୋଟିସ୍ କିଛି ଦେଇନାହାନ୍ତି। ଆସିଲେ ଡାଇରେକ୍ଟ ଛକି ମାରିଲେ, ତା ପରଦିନ 24 ଘଣ୍ଟା ବି ହେଇନି ଭାଙ୍ଗିଛନ୍ତି।
ଯେ ଆପଣ ପାଠ ପଢିଛନ୍ତି?
ହଁ, ପାଠ ପଢିଛି।
କ'ଣ ପଢିଛନ୍ତି ଆପଣ?
ଇଞ୍ଜିନିୟରିଂ କରିଛି।
ଇଞ୍ଜିନିୟରିଂ କରିକି ପୁଣି ଆପଣ ଏଇଠି ଇଲେକ୍ଟ୍ରିକ ଦୋକାନ କରିଥିଲେ?
ସପରିବାର ପୋଷିବା ପାଇଁ ଆମେ ବାହାରେ ଥିଲୁ। ଯେହେତୁ ବାପା ମା ରହୁଛନ୍ତି, ଆମେ ଯେହେତୁ ୱାନ୍ ଚାଇଲ୍ଡ, ଆମେ ସେଥିପାଇଁ ଆଉ ତ ବାପା ମାଙ୍କୁ ଫୋପାଡ଼ି ଦେଇ ପାରିବୁନି। ତାଙ୍କ ପାଇଁ ଆସି ଏଇଠି ଆମେ 20 ବର୍ଷ ହେଲା ଖଟୁଥିଲୁ। କିନ୍ତୁ ସେତିକି ସରକାର ବର୍ବାଦ କରିଦେଲେ। ଆମେ ଏବେ କେମିତି ପୋଷିବୁ, ଜୀବନ ବ୍ୟବହାର କେମିତି କରିବୁ, ବାପା ମାଙ୍କୁ କେମିତି ରଖିବୁ, ସେଇଟା ସରକାର ବୁଝିବା କଥା।
20 ବର୍ଷର ପରିଶ୍ରମ ଆପଣଙ୍କର ଧ୍ୱଂସ କରିଦେଲେ ସରକାର।
ଧ୍ୱଂସ କରିଦେଲେ, ବର୍ବାଦ।
ଯେତେବେଳେ ଆପଣ ଭାଙ୍ଗୁଥିଲେ, ଆପଣ କିଛି ଅଟକା ଅଟକି କଲେନି?
ଆମେ କହିଥିଲୁ, ସିଏ କହିଲେ ଆମେ କିଛି ଶୁଣିବୁ ନାହିଁ।
କ'ଣ କହିଲେ ଆପଣ?
ଆମେ କହିଥିଲୁ ଆମକୁ କିଛିଟା ସମୟ ଦିଆଯାଉ, ନହେଲେ ଆମକୁ କିଛିଟା ମାନେ ସ୍ଥାୟିତ୍ୱ ଦିଆଯାଉ, ଯୋଉଠି ଆମେ ଆମ ଯେଉଁ ସଂସ୍ଥାଟା ଖୋଲିଛୁ, ସେ ସଂସ୍ଥାଟା ଆମେ ଯେମିତି ଆମେ ଭରଣ ପୋଷଣ ଆମେ ଯେମିତି ପରିବାର କରିପାରୁ। ଯେହେତୁ ସବୁ ପରିବାର ଆମ ଉପରେ ଡିପେଣ୍ଡ ହେଲା, ଆମର ଆଉ କେହି ନାହାନ୍ତି, ସେଥିପାଇଁ ଆମେ କହିଥିଲୁ। କିନ୍ତୁ ସେ କହିଲେ ନାହିଁ, ଯେହେତୁ ଆମର ଉପରୁ ଅଛି, ଆମେ ସେଗୁଡ଼ା କିଛି ଶୁଣିବୁ ନାହିଁ।
ଉପରୁ କିଏ ଅର୍ଡର ଦେଇଛି ବୋଲି କହୁଥିଲେ? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନା ସରକାରୀ ଅଧିକାରୀ?
ସେମିତି କିଛି କହିନାହାନ୍ତି। ସେମିତି କହିଲେ ଆମର ହେଡ୍ରୁ ଅଫର ମାନେ ଆସିଛି, ମାନେ ଲେଟର ଆମେ ହଁ, ବିଏମସି ହେଡ୍ କହିଛନ୍ତି।
ବିଏମସି ହେଡ୍ କହିଛନ୍ତି? ବିଏମସି ହେଡ୍ କହିଛନ୍ତି ଆମେ ଭାଙ୍ଗିଦେବୁ।
ଆମେ ସେଇଟା ଜାଣିବାକୁ ଚାହୁଁଛୁ, ଭାଙ୍ଗିଲେ ଯୋଉଟା ରିଜିନ୍ କ'ଣ? ସେ ଯୋଉ ବାଇଟ୍ ଦଉଛନ୍ତି, ଡ୍ରେନ୍ ଉପରେ ଘର ହେଇଛି, ଦୋକାନ କରିଛନ୍ତି, ମାର୍କେଟ ବନ୍ଦ ହଉଛି, ସେଇଟା ମୁଁ ସେ ଡ୍ରେନ୍ ଆସିକି ସରକାର ନିଜେ ଦେଖନ୍ତୁ, ଡ୍ରେନ୍ କୋଉଠି, ଦୋକାନ ଥିଲା କୋଉଠି, ସେଟା ଆମର କହିବାର ଅଛି।
ଆମେ ଦେଖେଇବା, ଲୋକଙ୍କର ସରକାର, ଆମେ ଲୋକଙ୍କୁ ଦେଖେଇବା। ମ୍ୟାଡାମ, ଆମକୁ ଟିକେ କୁହନ୍ତୁ, କୋଉଠି ଡ୍ରେନ୍, କୋଉଠି ଦୋକାନ ଥିଲା?
ଡ୍ରେନ୍ଟା ଦେଖନ୍ତୁ ଏଇଠି, ଦୋକାନଟା ଥିଲା ସେଠି, ବୁଝିପାରୁଛନ୍ତି? ଆଗେ ଦୋକାନ, ତାପରେ ଡ୍ରେନ୍।
ଟିକେ ଯିବାକୁ ଚେଷ୍ଟା କରୁଛୁ। ଏ ଦୋକାନ ଥିଲା, ଦର୍ଶକ ବନ୍ଧୁ, ଯାହା ସେ କହୁଛନ୍ତି, ଦୋକାନ ଥିଲା ଏଇଠୁ ଡ୍ରେନ୍ରୁ 10 ଫୁଟ ଡିଷ୍ଟାନ୍ସ ପାଖାପାଖି ଯାହା ରହିଛି, ଆମେ ବି ମଧ୍ୟ ଦେଖିପାରୁଛୁ। ଭଙ୍ଗାରୁଜା ଯେହେତୁ ହେଇଛି, ସ୍ପଷ୍ଟ ଭାବରେ ଆମେ ଜାଣିପାରୁନୁ, କିନ୍ତୁ ଲୋକେ ଯାହା କହୁଛନ୍ତି, ଡ୍ରେନ୍ରୁ 10 ଫୁଟ ଡିଷ୍ଟାନ୍ସରେ ଦୋକାନ କରିଥିଲେ, ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଯେଉଁ ମହିଳା ଆମ ସହିତ କଥା ହେଉଥିଲେ, ଯେଉଁ ଭଉଣୀ ଆମ ସହିତ କଥା ହେଉଥିଲେ, ସେ ଜଣେ ଇଞ୍ଜିନିୟର। ଇଞ୍ଜିନିୟରିଂ ଛାଡ଼ି ନିଜର ପରିବାର ପ୍ରତିପୋଷଣ ପାଇଁ, ନିଜ ବାପା ମାଙ୍କର ଦେଖରେଖ ପାଇଁ ସେ ଆସିକି ଏଇଠି ଦୋକାନ କରିଥିଲେ। 20 ବର୍ଷ ଧରିକି ଗୋଟେ ଇଲେକ୍ଟ୍ରିକ ଦୋକାନ କରିଥିଲେ ଆଉ ନିଜ ପରିବାର ପୋଷୁଥିଲେ। ସରକାର ଅଚାନକ ଆସିଲେ, କାଲି ଛକି ମାରିଲେ ଆଉ ଆଜି ଭାଙ୍ଗିଦେଲେ ବୋଲି ସେ କହୁଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କର ଦାବି କ'ଣ?
ଦାବି କ'ଣ? ସରକାର ଯୋଉଟା ଭାଙ୍ଗିଲା, ଆଗରୁ ନବୀନ ସରକାର କ'ଣ ଭେଣ୍ଡିଂ ଜୋନ୍ ଦଉଥିଲେ, ତାପରେ ଯାହା କରୁଥିଲେ, ଘର ଯୋଉ ଭାଙ୍ଗିଛନ୍ତି ସେଟା ବି ସ୍ଥାୟିତ୍ୱ କରୁଥିଲେ, ତାପରେ ଯାହା ଆଟେମ୍ପ୍ଟ ନଉଥିଲେ। କିନ୍ତୁ ଏ ସରକାର କ'ଣ କରୁଛି? କୌଣସି ଆଟେମ୍ପ୍ଟ ନଉନାହାନ୍ତି, ଡାଇରେକ୍ଟ ଆସିକି ଭାଙ୍ଗି ଦଉଛନ୍ତି। ସେଇଟା ଆମେ ନବୀନ ସରକାର ଭଲ ଥିଲେ ଯେହେତୁ ଅବଭିୟସଲି କହିବେ, କାହିଁ କହିବେ ନା?
ନବୀନ ସରକାର ଭଲ ଥିଲେ?
ଆମେ 25 ବର୍ଷ ଶାସନ କରିଥିଲେ ଥିଲେ ଆମେ, ତଥାପି ତା ଡେଭଲପ ବାଦେ।
ପରିବର୍ତ୍ତନ କାହିଁ କଲେ ପୁଣି?
ପରିବର୍ତ୍ତନ କଲୁ, ଆମେ କିଛିଟା ନୂଆ ବି ପୁଣି ପରିବର୍ତ୍ତନ ଚାହୁଁଛୁ ନା। ଯେତେ ଯୁବଗୋଷ୍ଠୀ ଅଛନ୍ତି, ସିଏ ବି ଚାହୁଁଛନ୍ତି ନା ଆହୁରି କିଛି ଡେଭଲପମେଣ୍ଟ ହଉ। ଏଇଟା ଡେଭଲପମେଣ୍ଟ କୁହାଯାଏ ନା। ଏ ଯୋଉ ଡେଭଲପମେଣ୍ଟ ସରକାର କହୁଛି, ଏଇଟା ଡେଭଲପମେଣ୍ଟ କୁହାଯାଏ ନା। ସରକାର ଯୋଉଟା ନୂଆ ଡେଭଲପମେଣ୍ଟ ପାଇଁ ଆମେ ସରକାର ଚୁଜ୍ କରିଥିଲୁ, ସେଟା ଏଇଟା ସରକାର କରିପାରିନି। ନୂଆ ଡେଭଲପମେଣ୍ଟ ଯୋଉଟା ଦରକାର ଥିଲା, ସେଟା କରିପାରିଲାନି ସରକାର, ଯୋଉଥିପାଇଁ ଆମେ ସରକାର
କ'ଣ ଆପଣ ଆଶା କରିଥିଲେ, କ'ଣ କରିବେ ବୋଲି ଭାବିଥିଲେ?
ଯୋଉ ଜିନିଷଟା ଆଜିକା ଡେଟ୍ରେ ଦେଖନ୍ତୁ, ଏଠି ଆମେ ସଫର ହଉଛୁ, 5 ବର୍ଷ ହେଇଗଲାଣି ହବ ବୋଲି ଓଭରବ୍ରିଜ୍, ସେଇଟା ସରକାର କାହିଁ କରିପାରୁନି ଆଜି ଯାଏଁ? ସେଇଟା କରିବ ବୋଲି ଶୁଭ ବହୁତ ଥର ଦେଇ ସାରିଲାଣି, କ'ଣ ପାଇଁ କରିପାରୁନି ସରକାର?
ସରକାର ସେଟା କରିବାର ଥିଲା, ସେଇଟା ନିହାତି ଦରକାର ଏବେ। କାହିଁକି ନା ଯେତେବେଳେ ମାନେ ଯାହାର ଦେହ ଖରାପ ହେଉଛି, ଆମ୍ବୁଲାନ୍ସରେ ଆସିବ, ସେ ନିହାତି ଟ୍ରେନଟା ପଡ଼ିଗଲେ କୋଉ ହିସାବରେ ନା ଏପଟରେ କରିପାରୁଛନ୍ତି ନା ସେପଟରେ, ଯାହା ତ ଯୋଉଟା ନିହାତି ଦରକାର। ମେନ୍ ମାର୍କେଟକୁ ଚାଲିଯାଆନ୍ତୁ, ସେଠି କେତେ ଆକ୍ସିଡେଣ୍ଟ ହେଉଛି ଏଇ ଭିଡ଼ ପାଇଁ। ଏବେ ସେଠି କାହିଁ ସରକାର କରିପାରୁନି? ଏଠି ସରକାରର କାମ କ'ଣ? ସେଇଟା ସରକାର ଯଦି ଆମକୁ କହିଥାନ୍ତେ, ଆମେ ନିହାତି କରେ। କିଛିଟା ପ୍ରୋଜେକ୍ଟ ଯଦି ସରକାର କରିଥାନ୍ତେ, ନିହାତି ସପୋର୍ଟ କରେ, କାହିଁକି କରିନଥାନ୍ତୁ? ସରକାରଙ୍କୁ ଆମେ ଯେହେତୁ welcome କରୁଛୁ, କାହିଁ ତାଙ୍କ କାମକୁ ଆମେ ନ କରିବୁନି? ସରକାର ସେତିକିଟା କହିଥିଲେ ଆମେ ନିହାତି କରିଥାନ୍ତୁ। ସରକାର କିଛି ନାହିଁ, ସରକାର ଆମକୁ ସେଇ ହିସାବରେ ସ୍ଥାୟିତ୍ୱ କରିଥାନ୍ତେ। ଯେହେତୁ ନାଇଁ ଯେ ଗୋଟେ ଦୁଇଟା ଦୋକାନ, ଏତେ ଦୋକାନ, ଏତେ ପରିବାର, ସମସ୍ତେ ତାଙ୍କ ଉପରେ ଡିପେଣ୍ଡାଣ୍ଟ। ଏବେ ଇନକମ୍ଟା ଯେଉଁ ସରକାର ବନ୍ଦ କରିଦେଲା, ଏବେ ଲୋକ କରିବେ କ'ଣ? ଆମେ ପରିବାର ପୋଷିବୁ କେମିତି? ଆମେ ଯେହେତୁ ବାହାରକୁ ତ ଆଉ ଯାଇପାରିବୁନି ନା ସ୍ତ୍ରୀ ଲୋକ ଖଟିବା ପାଇଁ। ସରକାର ତ କହିଥିଲେ ନା କି ବାହାରକୁ ଯିବାନି, ଘରେ ରହିବା ଆମେ।
ସୁଭଦ୍ରା ଯୋଜନା ଆପଣ ପାଇଛନ୍ତି?
ନା, ସୁଭଦ୍ରା ଯୋଜନା ପାଇନୁ।
କାହିଁ ଆପଣ ସୁଭଦ୍ରା ଯୋଜନା କାହିଁ ଆପଣଙ୍କୁ ଦିଆଗଲାନି?
କାହିଁ ଦିଆଗଲାନି ମୁଁ ସେଟା କହିପାରିବି କି? ସରକାର କାହିଁ କାଟିଲେ ମୁଁ ସେତେବେଳେ ଇଏ କରିନାହିଁ ସେଟା। କାହିଁ ସରକାର ଦେନେ, ସରକାର କ'ଣ ପାଇଁ
ସରକାର ତ ଲୋକଙ୍କ ସରକାର ଆସିବା ପରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ଦେଲେ, ଆଉ ଯୋଉଥିରେ ଛେଳି କିଣିକି ଆପଣ ସ୍ୱାବଲମ୍ବୀ ହେଇପାରିବେ।
କହିଲେ ଦେଇଛନ୍ତି, ଯେହେତୁ ହେଇପାରିବେ। ସରକାର ତ ତା ବାଦେ ବି କାଟି ଦଉଛନ୍ତି ନା, ଯୋଉ GST ଦଉଛନ୍ତି କାଟି ଦଉଛନ୍ତି। ଆମେ ଯେହେତୁ ବେପାରଟା କରୁଥିଲୁ, ଆମେ ତ ଇନକମ୍ ଟ୍ୟାକ୍ସ ଦଉଥିଲୁ ନା ସରକାରଙ୍କୁ। ସରକାର ସେଥିପାଇଁ ତ ସୁଭଦ୍ରା କାଟି ଦଉଛନ୍ତି। କାହିଁ କାଟି ଦଉଛନ୍ତି? ସରକାର ଯଦି ଦେଇଥିଲେ ସେଟା ବି ମୁଁ ଦେଖିବା ଦରକାର ନା। ଯେହେତୁ ଯେକୌଣସି ଗୋଟେ ପାନ ଦୋକାନଟେ ବି କରୁ, ସେ GST ନିହାତି ଆଜିକା ଡେଟ୍ରେ କରିବାର ଅଛି। ସେଟା କରିସାରିଲା ପରେ ତାହେଲେ ସରକାର କହୁଛି।
ଆଚ୍ଛା, ବର୍ତ୍ତମାନ ଆପଣ କହୁଛନ୍ତି ନବୀନ ସରକାରଙ୍କ ସମୟରେ ଭଲ ଥିଲା, ସେ ଭେଣ୍ଡିଂ ଜୋନ୍ ଦେଲା ପରେ ଭାଙ୍ଗି ଭାଙ୍ଗି କରୁଥିଲେ। ଏ ସରକାର ସମୟରେ ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀକି ଭେଟି ପାରୁଛନ୍ତି, ନେତା ମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି, ଆପଣଙ୍କ ଯୋଉ ଜନ ଅଭିଯୋଗ ଶୁଣାଣି ଯାଇକି ଅଭିଯୋଗ କରିପାରୁଛନ୍ତି। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନଥିଲେ, ପାୱାର କରିଡର ୟୁଜ୍ ହଉଥିଲା, ପାଣ୍ଡିଆନ ସବୁ କଣ୍ଟ୍ରୋଲ କରୁଥିଲେ ବୋଲି କହୁଥିଲେ। ଆଉ ସେତେବେଳେ ଅପରାଧ ବଢି ଚାଲିଥିଲା, ନାରୀ ନିର୍ଯାତନା, ଦୁଷ୍କର୍ମ ସବୁ ବଢୁଥିଲା। ବର୍ତ୍ତମାନ ତ ନାରୀମାନେ ସବୁ ସୁରକ୍ଷିତ ଅଛନ୍ତି, ଅସୁବିଧା କଣ?
କ'ଣ ସୁରକ୍ଷିତ ଅଛନ୍ତି?
କଣ ଅସୁରକ୍ଷିତ ଅଛି?
ନାରୀ ତ ଏଇ ନାରୀ ସୁରକ୍ଷିତ ଆମେ କ'ଣ କହୁନାହାନ୍ତି? ଆମେ କେମିତି ପରିବାର ଚଳିବ ଆମେ କହୁନାହାନ୍ତି? କେତେ କେସ୍ ହଉଛି, କ'ଣ କରୁଛନ୍ତି, କେତେ କେସ୍ ହଉଛି?
ତୁରନ୍ତ ଆକ୍ସନ ନଉଛନ୍ତି, ଏନକାଉଣ୍ଟର କରୁଛନ୍ତି।
ଆକ୍ସନ ନେଇଗଲେ ଖାଲି ସେଇ ଆକ୍ସନଟା ନେଇଗଲେ ହେଇଯିବ କି? ସେ ସରକାର ଖାଲି ଗୋଟେ ପ୍ଲସ୍ ପଏଣ୍ଟ ଦେଖେଇଲେ ହବ ନାହିଁ। ସରକାରକୁ 100ଟା ଆକ୍ସନ ନେବା ପାଇଁ ହିଁ ଆମେ ଚୁଜ୍ କରୁଛୁ। ସରକାର ସେଇଟା କରୁଛି କି? ସରକାର ଆଜିକା ଡେଟ୍ରେ ଯେତିକି ଭୁବନେଶ୍ୱର BMC ହଉ, ବାହାରେ ବି ହଉ, ଯେତିକିଟା ମାନେ ପବ୍ଲିକଙ୍କ ଉପରେ ଇଏ କରୁ, ସେତିକିଟା ଆଗେ ପବ୍ଲିକଙ୍କର ଦୁଃଖ ବୁଝେ। ଯୋଉ କହୁଛନ୍ତି ଶୁଣୁଛନ୍ତି, କ'ଣ ଶୁଣୁଛନ୍ତି?
ଏ ପୂର୍ତ୍ତ ବିଭାଗର ମନ୍ତ୍ରୀ କହୁଛନ୍ତି, ଆଇନ ମନ୍ତ୍ରୀ ତଥା ଯୋଉ ପୂର୍ତ୍ତ ବିଭାଗ ମନ୍ତ୍ରୀ, ଯେ ଭଙ୍ଗାରୁଜା କଲା ପରେ ସରକାରୀ ଯୋଜନା ଅନୁଯାୟୀ କିଛି ଜିନିଷ ବନାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବା ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଲୋକେ ସହଯୋଗ କରୁନାହାନ୍ତି, ଲୋକଙ୍କର ସେ ବିଜେଡି ନିଶା ଉତରିନି, ଆଉ ମନମାନି ଯୋଉମାନେ କରୁଛନ୍ତି କରୁଛନ୍ତି। ଆମେ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଯାହା ପ୍ରତିଶ୍ରୁତି ଦେଇଥିଲୁ ତା ଦେହରୁ 60% କି 70% ଆମେ ପୁରା କରିସାରିଲୁଣି, ଆହୁରି ଅନେକ ଯୋଜନା ଲାଗୁ କରିଛୁ, ଆଉ ଲୋକେ ଶାନ୍ତିରେ ଜୀବନଯାପନ କରୁଛନ୍ତି। ଆପଣ କହୁଛନ୍ତି ଲୋକଙ୍କ ସରକାର ଭଲ ନୁହେଁ ବୋଲି।
ସରକାର ଯୋଉ କହୁଛନ୍ତି ଆମେ ଯାହା କହିଥିଲୁ ପ୍ରତିଶ୍ରୁତି ଦେଇଥିଲୁ, କ'ଣଟା ପ୍ରତିଶ୍ରୁତି ଦେଇ? ସୁଭଦ୍ରା ଯୋଉ 5000 ଦଉଛନ୍ତି, ସେଥିରେ କ'ଣ ଗୋଟେ ପରିବାର ଭରଣ ପୋଷଣ ହେଇଯିବ? ସରକାର ସେଇଟା ଦେଇସାରନ୍ତୁ। ସରକାର ବା ଆମେ ବା ପାଠ ପଢଉଛୁ ଗୋଟେ ଛୁଆଙ୍କୁ, ଆମେ 1000 ତଳକୁ ଆମେ ଦେଇପାରୁଛୁ ସ୍କୁଲରେ? ସରକାର କ'ଣ ଛାଡ଼ ଦେଇଛି ଆମକୁ? କ'ଣ
ତ ଆପଣ କଣ ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଚାହୁଁଛନ୍ତି?
ଯୋଉଥିରେ ହଉ, ଇନକମ୍ ସୋର୍ସଟା ମେନ୍ ସବୁଥିରେ ଦରକାର। ଗୋଟେ ଲୋକର ଇନକମ୍ ସୋର୍ସ ରହିଲେ ସେ ସବୁ କରିପାରିବ। ଇନକମ୍ ସୋର୍ସ ଯଦି ସରକାର ନ ଦବ ଠିକ ଭାବରେ, ଗୋଟେ ଲୋକ ଚଳିବ କେମିତି? ଆମେ ବାହାରୁ ଆସି ଭୁବନେଶ୍ୱରରେ ରହିଛୁ କ'ଣ ପାଇଁ? ଇନକମ୍ ପାଇଁ। ଇନକମ୍ କଲେ ତ ଆମେ ଯାହା କରିବୁ। ଆଉ ଯଦି ସେଇଟା ସରକାର ଆମର ନେଇଯିବ ଆମଠୁ, ତାହେଲେ ଆମେ ଚଳିବୁ କେମିତି? ଆମ ପରିବାର ଚଳେଇବୁ କେମିତି? ଆମେ ବଞ୍ଚିବୁ କେମିତି? ଏଇଖିଣା ମୋର 7ଟା ପରିବାର, ଆମେ 7 ଜଣ ଏଇଖିଣା ଆମେ ଆଉ ଅଲଗା କଥା, ମୁଁ ମୋ ପରିବାର କହୁଛି, 7 ଜଣ ଆମେ ଏଇଖିଣି କେମିତି ବଞ୍ଚିବୁ? ସରକାର ଏଇଟା ଯୋଉ ନ୍ୟାୟ କଲେ କି ଏଇଟା ଏ ଯୋଉ ଜିନିଷଟା ଆଟେମ୍ପ୍ଟ କଲେ, କରିବା ଆଗରୁ ଆଟଲିଷ୍ଟ ଭାବିବା କଥା। ଯୋଉ କହୁଛନ୍ତି କରିବେ, କ'ଣଟା କରିବେ ସେଇଟା ତ କହୁନାହାନ୍ତି ନା। କ'ଣଟା କରିବେ, କ'ଣ କରିବେ? ଆଟଲିଷ୍ଟ ଆମେ ତ ରିକ୍ୱେଷ୍ଟ କରୁଛୁ ଭାଇ।
ସୁନାର ଓଡ଼ିଶା ତିଆରି ହେବ ପରା କହୁଛନ୍ତି।
ସୁନାର ଓଡ଼ିଶା ଯେତେବେଳେ କେତେବେଳେ ହବ ସୁନାର ଓଡ଼ିଶା? ସୁନାର ଓଡ଼ିଶା
2036 ସୁଦ୍ଧା କି 47 ସୁଦ୍ଧା?
କିଛି ସରକାର କରିପାରିବନି। ଆମେ ବଞ୍ଚିଥିବୁ କି ସେତେବେଳେ? ସରକାର କିଛି କରିପାରିବନି।
36 ପର୍ଯ୍ୟନ୍ତ ତମେ ବଞ୍ଚିଥିବ?
ସରକାର କହୁଛନ୍ତି 2036 ସୁଦ୍ଧା ବିକଶିତ ଓଡ଼ିଶା ତିଆରି କରିବେ, ସେଥିପାଇଁ ଭଙ୍ଗାରୁଜା ହଉଛି।
36 ପର୍ଯ୍ୟନ୍ତ ଆମେ ବଞ୍ଚିଥିବା। ଆମ କାଲି ଶୁଣୁଛ, କାଲି ଯାଉ ଯାଉ ଆକ୍ସିଡେଣ୍ଟ, ତମେ ଏଇସା ଯାଉଥିବ, କୋଉଠି ଆକ୍ସିଡେଣ୍ଟ ହେଇଯିବ, କ'ଣ ହବ ସେଟା? 36 ପର୍ଯ୍ୟନ୍ତ ଆପଣ ସ୍ୱପ୍ନ କ'ଣ? କାଲି ସକାଳେ କ'ଣ ହବ କୁହ, ରାତିରେ କ'ଣ କରିବେ କୁହନ୍ତୁ। ସରକାର ତ ରାତାରାତି ଭାଙ୍ଗିଦେଲେ, ରାତାରାତି କ'ଣ କରିପାରିବେ, ଚେଞ୍ଜ କରିପାରିବେ, ସେଇଟା କୁହନ୍ତୁ। 36 ପର୍ଯ୍ୟନ୍ତ ଚିନ୍ତା କରନ୍ତୁ ନାହିଁ, 2026 2026ରେ କ'ଣ କରିପାରିବେ?
ସରକାର କହୁଛନ୍ତି, ଶୁଣନ୍ତୁ, ସରକାର କହୁଛନ୍ତି ଆମ ଗଣମାଧ୍ୟମର କିଛି ପ୍ରତିନିଧି ନକଲି ସାମ୍ବାଦିକତା କରୁଛନ୍ତି ଆଉ ଜାଣି ଶୁଣିକି ସରକାରଙ୍କୁ ବଦନାମ କରିବା ପାଇଁ ଲୋକଙ୍କୁ ଉସ୍କଉଛନ୍ତି।
ସରକାର ତ ନିଜେ ବଦନାମ, ସରକାର ବଦନାମ କରିବେ କ'ଣ? ସରକାର ନିଜେ ହିଁ ବଦନାମ। ସରକାର କ'ଣ ମାନେ ଆଜିକା ଡେଟ୍ ଦେଖନ୍ତୁ, ଏଇଠି ନିଜେ ସରକାର ବଦନାମ ହେଉଛି। ଆପଣ ନିଜେ ଡେଟ୍ରେ କୁହନ୍ତୁ, ଆମେ ବଦନାମ କରୁଛୁ? ସରକାର ନିଜେ ହିଁ ବଦନାମ ହଉଛି।
ଆମେ ଆମ ଦାୟିତ୍ୱ ନିଭାଉଛୁ। ଗଣମାଧ୍ୟମ ଅର୍ଥ ଗଣ ଅର୍ଥ ଲୋକ ମାଧ୍ୟମ, ଆମେ ଆମ ଦାୟିତ୍ୱ ନିଭାଉଛୁ।
ପବ୍ଲିକ ଅଛନ୍ତି, କିଏ ସମସ୍ତଙ୍କୁ ପଚାରନ୍ତୁ, ସରକାର ନିଜେ ବ୍ଲେମ୍ ହଉଛି ନା ସରକାରୀ ଆମେ ବ୍ଲେମ୍ କରୁଛୁ? ହେଲା କି?
କରାଯାଉଛି ମାନେ 50 ବର୍ଷ ଭିତରେ ମାନେ ଦେଶ ସ୍ୱାଧୀନ ହେଲା ପରେ ଯୋଉ ଗଭର୍ଣ୍ଣମେଣ୍ଟ ଆସୁଛି, ସେ ଆଗ ପ୍ରଥମେ ଯୋଉ ସାମ୍ବାଦିକମାନଙ୍କୁ ଆଗ ତାଙ୍କ ମୁହଁଟାକୁ ଚୁପ୍ କରିଦେଉଛନ୍ତି। ସାମ୍ବାଦିକମାନେ ଠିକ୍ ନ୍ୟୁଜ୍ ପ୍ରଡ୍ୟୁସ୍ କରନ୍ତେ, ତାହେଲେ ଦେଶର ସୁନା ହେଇଯାଆନ୍ତା। ସାଧାରଣ ଲୋକଙ୍କର ହକ୍ ହେଲେ ମାନେ କିଏ ନା ସାମ୍ବାଦିକମାନେ ତାଙ୍କର ଦୁଃଖଟାକୁ ନେଇକି ପହଞ୍ଚେଇବେ। ଆପଣମାନେ ଦେଖିବେ, କୌଣସି ମାନେ ଇଲେକ୍ଟ୍ରିକ୍ ମିଡ଼ିଆରେ ଯେଉଁମାନେ ସବୁ ମେନ୍ ମେନ୍ରେ ଅଛନ୍ତି, ବଡ଼ ବଡ଼ ଗଣମାଧ୍ୟମ ମାନେ କେହି ମାନେ ବଜାଉନାହାନ୍ତି, ସାନ ମାଧ୍ୟମ ବି କେହି ବଜାଉନାହାନ୍ତି।
ବଡ଼ ବଡ଼ ଗଣମାଧ୍ୟମ।
ଶୁଣନ୍ତୁ, ତାଙ୍କୁ ଯେଉଁମାନଙ୍କୁ ଶୁଆ ହେଉଛି, ଯେଉଁ ଜିନିଷଟା ସେ ସେଇଟାକୁ ଭାଇ ବଜାଉଛନ୍ତି।
କିନ୍ତୁ ଆମେ ଯଦି ସତ୍ୟ ଖବର ଦେଖାଉଛୁ, ଶୁଣନ୍ତୁ ଟିକେ ଶୁଣନ୍ତୁ, ଯଦି ଆମେ ସତ୍ୟ ଖବର ଦେଖାଉଛୁ ତେବେ ଆଇନ ମନ୍ତ୍ରୀ କହୁଛନ୍ତି ଯୋଉମାନେ ସରକାର ବିରୁଦ୍ଧରେ ଜାଣି ଶୁଣିକି ଲୋକଙ୍କୁ ଉସ୍କେଇକି କରୁଛନ୍ତି ତାଙ୍କୁ ଦେଖି ନିଆଯିବ, ତାଙ୍କୁ ସାଇଜ କରାଯିବ, ଏମିତି କଥା କହୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଗଣମାଧ୍ୟମକୁ ସ୍ୱତନ୍ତ୍ର ଆମର ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆହେଇଛି। ଗଣମାଧ୍ୟମଠୁ ଶକ୍ତିଶାଳୀ କେହି ନାହାନ୍ତି, କାରଣ ସେ ଲୋକଙ୍କ ସ୍ୱରକୁ ନେଇକି ମାନେ ପାର୍ଲିଆମେଣ୍ଟରେ ପହଞ୍ଚେଇବେ। ଆଉ ସେଇ ପାର୍ଲିଆମେଣ୍ଟାରୀ ଟିମ୍ଟି ଯେଉଁ ମାନେ ଲୋକଙ୍କ ସେବା ପାଇଁ ରହିଛି, ସେ ସେଇ ଗଣମାଧ୍ୟମଙ୍କ ଦ୍ୱାରା ହିଁ କରାହେବ। ଯଦି ଏମିତି କୌଣସି ନେତା ଏହାକୁ କରନ୍ତି, ଏଇଟା ମାନେ ଠିକ୍ ଜିନିଷ ନୁହଁ। ସେଇଟାକୁ ସେଥିରୁ ମାନେ ବିବୃତ ରହିବା ଦରକାର, କାରଣ ଗଭର୍ଣ୍ଣମେଣ୍ଟ ଲୋକଙ୍କ ପାଇଁ, ଲୋକଙ୍କ ସରକାର, ଗଭର୍ଣ୍ଣମେଣ୍ଟ ଲୋକଙ୍କ ପାଇଁ କାମ କରିବ, ଲୋକ ବି ତାକୁ ସ୍ୱାଗତ କରିବା ଦରକାର।
ଆଜ୍ଞା ଭାଇନା, କଣ କହିବେ, ଏଇ ଯୋଉ ଭଙ୍ଗାରୁଜା ହେଇଛି ଏଥିପାଇଁ ଆପଣଙ୍କର ଦାବି କଣ?
କିନ୍ତୁ
ଦାବି ଆମର ପ୍ରଥମ, ସରକାର ଯେତେବେଳେ ଭାଙ୍ଗିବାକୁ ଚେଷ୍ଟା କଲା, ଏଠିକା ଯେତିକି ଦୋକାନୀ ସେମାନଙ୍କ ସହିତ ଡିସ୍କସନ୍ କରିଥାନ୍ତା କି ଏଠି ଆମର ଏଇ ପ୍ରୋଜେକ୍ଟଟା ଆଉଛି, ଆପଣ ଟିକେ ଆମକୁ କର୍ପୋରେଟ୍ କରନ୍ତୁ, ଆମେ ପ୍ରୋଜେକ୍ଟଟା କରିବୁ। ତାପରେ ସେ ଥଇଥାନ, ସେ ନିଜେ ଥଇଥାନ କରି ନିଜେ ହେଇଥାନ୍ତେ କି ସରକାର କରିଥାନ୍ତେ, ସେଟା ଚିନ୍ତା କରାହେଇଥାନ୍ତା। ସଡନଲି ଆସିଲେ ରାତାରାତି, ମାନେ ରାତିରେ ଶୋଇଛ ତମେ, ସକାଳୁ ଆସିଲା ବଡ଼ି ପାଣି ପଳେଇ ଆଇଛି, ଯେମିତି ସେଇଭଳିଆ କାହାଣୀ ହେଲା। ସରକାର ଏଠି କ'ଣ କହିପାରିବୁ? ନିଜେ ମାନେ ମରି ହଉନି କି ବଞ୍ଚି ହଉନି ଏ ସରକାର ଯୋଉଭଳିଆ କରୁଛି।
ଶେଷରେ ଆପଣ କଣ ମୁଖ୍ୟମନ୍ତ୍ରୀଙ୍କୁ କଣ କହିବାକୁ ଚାହୁଁଛନ୍ତି?
ମୁଖ୍ୟମନ୍ତ୍ରୀ କ'ଣ କହିବୁ? ମୁଖ୍ୟମନ୍ତ୍ରୀ ନିଜେ ଶୋଇଛି। ମୁଖ୍ୟମନ୍ତ୍ରୀ ଚେଇଁଥିଲେ ସିନା ତାକୁ କ'ଣ କହିବୁ? ମୁଖ୍ୟମନ୍ତ୍ରୀ
କଣ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ବୁଲୁଛନ୍ତି, ଝାଲମୁଢି ଖାଉଛନ୍ତି,
ଝାଲମୁଢ଼ି ଖାଏ ତାର ବାସ୍ ଖାଇ ମୋ ପାଟିରୁ ଆପଣ ଛଡ଼େଇ ନେଇଗଲେ। ସରକାର ଖାଲି ଖାଉଛି, ଶୋଉଛି, କିଛି ଆସରା କିଛି କାମ ନାହିଁ ସାର୍, କିଛି କାମ ନାହିଁ। କୋଉଠି ଗୋଟେ କାମ ଆଜିକା ଡେଟ୍ରେ 2 ବର୍ଷ ଭିତରେ ଗୋଟେ ନୂଆ ଇଟା କୋଉଠି ଥୁଆ ହେଇଛି ମୋତେ ଦେଖାଇଲେ। ଆଜିକା ଡେଟ୍ ଭୁବନେଶ୍ୱର ଉପରେ, ଅନ୍ୟାନ୍ୟ ଗାଉଁଲି ସିଟି ଛାଡ଼ନ୍ତୁ, କଟକ ଛାଡ଼ନ୍ତୁ, ଭୁବନେଶ୍ୱର ନୂଆ ଇଟା କି ନୂଆ ଗୋଡ଼ିରେ କାମ ଗୋଟେ ଦେଖାନ୍ତୁ ଭୁବନେଶ୍ୱର ଉପରେ। 2 ବର୍ଷ ହେଇଗଲାଣି ସରକାର ଆସିଲାଣି, କ'ଣ ହେଇଛି ମୋତେ କୁହନ୍ତୁ ଭୁବନେଶ୍ୱର ଉପରେ?
ଯୁବପିଢିଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା କରୁଛନ୍ତି,
କାଇଁ କୋଉ ନିଯୁକ୍ତି? ନିଯୁକ୍ତି ମେଳା ହେଉଛି, ମେଳା ତ ସେ ତାଙ୍କର ଝାଲମୁଢ଼ି ଖାଇଲା ପାଇଁ ମେଳା।
ନିଯୁକ୍ତି ମେଳା କରୁଛନ୍ତି।
ଆଉ ଝାଲମୁଢ଼ି ଖାଇବେ, କୋଉଠି ପାମ୍ପଡ଼ ଖାଇବେ, କୋଉଠି ପଖାଳ ଭାତ ଖାଇବେ, କୋଉଠି ପାନିଆରେ ମୁଣ୍ଡ କୁଣ୍ଡେଇବେ, କୋଉଠି କିଏ ହାତ ଦେଖେଇଦେଲା, ହଟା ମୋ ଫଟୋ ଆସୁ। ଏଇ ତ ସରକାର, ଆଉ କ'ଣ କି?
ଭାଇନା, କଣ କହିବେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ?
ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଏଇ ଯେଉଁ 30ଟି 35ଟି ପରିବାର ଧ୍ୱଂସ ହେଇଗଲେ, ତାଙ୍କୁ ଆଗ ଥଇଥାନ କରନ୍ତୁ, କାରଣ ଏମାନେ ସବୁ ଶିକ୍ଷିତ ଯୁବକ। ଇଏ ମାନେ ଯେଉଁ ଦାଦନ ଖଟିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ନ ଦିଆଯାଉ, କାରଣ ଏମାନେ ଯଦି ପାଠ
ସରକାର ପରେ ପ୍ରତିଶ୍ରୁତି ଦେଇଥିଲେ ଦାଦନ ସମସ୍ୟା ଦୂର କରିବେ, କରିନାହାନ୍ତି ଏପର୍ଯ୍ୟନ୍ତ।
ନାଇଁ, ସରକାର ଦାଦନ ସମସ୍ୟା ଦୂର କ'ଣ, ଆମେ ତ ଯେହେତୁ ଆମ ପିଲାମାନେ ସମସ୍ତେ ଏଠି ମାନେ ନିଜେ ମାନେ ଦୋକାନ କରିକି ଚଳୁଥିଲେ, ତେଣୁକରି ସେମାନେ ଆଉ ଦାଦନ ଖଟିବାକୁ କ'ଣ ଯିବେ? ସେ ତ ମା ବାପାଙ୍କ ପାଖରେ ଥିଲେ। ଯେତେବେଳେ ଦୋକାନଟି ତାଙ୍କର ଭାଙ୍ଗି ଯାଉଛି, ମାନେ ସଂସ୍ଥା ବନ୍ଦ ହେଇଯାଉଛି, ସେ କ'ଣ କରିବେ ନା ସଂସ୍ଥା ବନ୍ଦ ହେଇଗଲେ ସେମାନେ ଅଟୋମେଟିକ୍ ଅନ୍ୟ କେଉଁଠି ଚାକିରି କରିବା ପାଇଁ ଯିବେ। ସେ ତ ତାଙ୍କ ପରିବାର ପୋଷିବେ ନା, ପରିବାର ପୋଷିଲେ ବାପା ମାଆଠୁ ଦୂରେଇ ଯିବେ। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସେ ବ୍ୟବସ୍ଥା ନ କରି ତାଙ୍କର କେମିତି ମାନେ ଥଇଥାନ ହେଇପାରିବ ସେ ବ୍ୟବସ୍ଥାଟି କରନ୍ତୁ।